ମୋ ଧନ ଦୋକାନରୁ ଚୋରି କରୁଛି। ଇ ତମେ କ'ଣ ଏଇଥିରେ ହାତ ମାରୁଛ? ଆଲୋ ଆଲୋ, ଦେଖୁନ ସେ କୋଉଟା ଦେଖୁଛି। ଏଇଠିକି ଦେଖ। ଏଇଠି ଆମର ଠାକୁର ପୂଜା ହେଉଛନ୍ତି। ମୋ ଝିଅର ଏଇଟା ପଢ଼ିବା ରୁମ୍ ହେଇଯାଇଛି ବୋଧେ, ମାନେ ସେଇଠି ଅନଲାଇନ୍ କ୍ଲାସ୍ କରୁଛି ଦୋକାନ ଖୋଲି ଦେଇକି। ତାହେଲେ ତୁ କ'ଣ କହୁଛୁ, ଏଇଟା ତୋ ମନକୁ ପାଇଛି? ଆଉ ଏଇଟାର କଲର୍ ତାର ଅଛି ଦୁଇଟା ଏକାଥରେ ନା, ଯେଉଁ ଜନ୍ମଦିନକୁ ହେଇଥିଲା ଏକା ସାଙ୍ଗେ ହେଇନି, ଦୁଇଟା କଲର୍ ଏକା ସାଙ୍ଗରେ ଅଛି। ତୋର ଏବେ ଆଉ ଡ୍ରେସ୍ କ'ଣ ହବ ଯେ, କିଛି ତ ପର୍ବ ନାହିଁ ଏବେ। ହୁଁ, କ'ଣ ହେଇ ହେବ ଏବେ? କ'ଣ କିଛି ପର୍ବ ଅଛି? କ'ଣ ଅଛି? ଏଇଟା ଆହୁରି ବହୁତ ଦିନ ଅଛି। ହଁ, ଦୋଳ ପୂର୍ଣ୍ଣମୀକି କ'ଣ ସବୁ ନୂଆ ପିନ୍ଧନ୍ତି? ହୁଁ।
ଆଜି ଦୀପାବଳି।
ବ୍ରାହ୍ମଣ ପଳେଇଲେ। ଦାନ୍ତ ନାଇଁ, ଏରା କିଛି ଭଲ ଲାଗୁନି। ଏଇଠି ଆମର ସଉପ ପଡ଼ିଲା। ଏଇଠି ବସିକି ପାଠ ପଢ଼ା ହବ ନା, ଅନଲାଇନ୍ କ୍ଲାସ୍ ହବ ଏଇଠି। ଆଉ କେତେ ଦିନ ଅନଲାଇନ୍ କ୍ଲାସ୍ କି? ଆଜି କେତେ ତାରିଖ ହେଲା?
ଆଜି 7।
ଆଉ ତ 6 ଦିନ। ଆଉ
10, 11, 12, 13, 7 ଦିନ।
ଆଉ ତ ହଁ, 6 ଦିନ। ଆଉ ମଝିରେ ଗୋଟେ ରବିବାର ନାହିଁ କି? ଦେଖି ଆଉ ଯୋଉ ଦିନ ଯିବୁ ଆଉ ସେଇ ଦିନକୁ କ'ଣ ମିଶାମିଶି, ତାପରେ ତ ସ୍କୁଲ। ଆଉ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଧନ କିଛି କହିନି, ତୁ କରିଦେ ଟିକେ ତ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ ଅନ୍ଧାର ଦେଖାଯାଉଛି ସେଇଠି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନାଇଁ କି କିଛି ତ କହୁନି, ଖାଲି ମୁଣ୍ଡ ହଲେଇ ଦେଉଛି। ହଉ, ତୁ ପାଠ ପଢ଼, ମୁଁ ଚାଲିଲି। ଏ ଛୁଆ ଘର ଦ୍ୱାର ଯାହା କରିକି ପକଉଛି ଦେଖୁନାହାନ୍ତି ଟିକେ। ଖଟ ଉପର ମେସିନ୍ କୁଆଡ଼େ କିଛି ଛାଡ଼ୁନି, ସେଠୁ ସବୁ ବାହାର କରିକି ଅବସ୍ଥା ରଖୁନି ଛୁଆ। କ'ଣ ଗୋଟେ କହିବାକୁ ଭାବୁଥିଲି, ହଁ, 2 ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିନି। କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରିନଥିଲି ନା, ଏଇ ଘର ପାଖରେ ଗୋଟେ ବାହାଘର ହେଉଥିଲା ଯେ ତାଙ୍କର ତ ଗୀତ ଲାଗିଥିଲା ନା, ଆଉ ନିଜ କଥା ତ ନିଜକୁ ଶୁଭୁନଥିଲା, ଆଉ କ'ଣ ଭିଡ଼ିଓ ବନେଇଥାନ୍ତି? ସେଥିପାଇଁ ବନେଇଲିନି। ପୁଣି ଯେଉଁ ବାହାର ମ୍ୟୁଜିକ୍ ଆସିଥିଲେ କପିରାଇଟ୍ ପଡ଼ିଯାଇଥାନ୍ତା ନା। ସେଥିପାଇଁ ଭିଡ଼ିଓ ବନେଇନି। ଆଉ ସମସ୍ତେ, ମୁଁ ତ ଆଉ ବର୍ଥଡ଼େ ଦିନ ଯେତିକି ଭିଡ଼ିଓ ପୋଷ୍ଟ କରିଥିଲି, ମାନେ ସରସ୍ୱତୀ ପୂଜା ଦିନ ସେତିକି, ଆଉ ତ କିଛି ଭିଡ଼ିଓ ପୋଷ୍ଟ କରିନଥିଲି। ବହୁତ ସାରା ୱିଶ୍ ଆସିଥିଲା ମୋ ପାଇଁ ଆଉ ମୋ ସାଙ୍ଗ ପାଇଁ ବି, ତ ସମସ୍ତଙ୍କୁ thank you so much. ସମସ୍ତଙ୍କୁ ବହୁତ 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 ସାରା thanks. ଏବେ ଟାଇମ୍ କେତେଟା ହେଇଛି ଦେଖୁଛି। 9:47 ହେଇଛି। ମୋର ପୁରା ରୋଷେଇ ବି ସରିଗଲାଣି। ଆଜି ରୋଷେଇ ଶେଷ। ରୋଷେଇ ଶେଷ ମାନେ କ'ଣ, ତରକାରୀ ହେଇକା ହେଇଗଲାଣି। ଗୋଟେ ଆଡ଼େ ଯିବାର ଅଛି ତ। ଆଜ୍ଞା, ବତେଇଦେବି। ମୋ ଝିଅର କ'ଣ ଗୋଟେ ଟ୍ୟାକ୍ସ ଆସୁନି। ଭାତ ଏଇଠି ବସେଇଛି, ଫୁଟିଗଲାଣି।
ଏଇ ଗୀତ ଟିକେ ବତେଇ ଦିଅ, ସଜାଡ଼ିକି ଲେଖା ହବ।
ସାଙ୍ଗେ ସାଙ୍ଗେ ହେଇଗଲା ଗୋଟେ ଚୁଟକିରେ। ଆଉ ଏବେ ମୁଁ କୁଆଡ଼େ ଯାଉଛି? ଯାଉଛି ଆମ ସାନ ବୋଉ ଘର ଠିକି।
ସାନ ବୋଉ ଘରୁ ଆସିକି କଥା ହେଉଛି। ଇ ପଳେଇଲା, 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 ଦେଖିକି ପଳେଇଲା। ତମର ପାଣି ପିଉଥିଲା, ଦେଖିକି ପଳେଇଲା। ଏରାକ କ'ଣ ସାନ ବୋଉ? ଡ୍ରେସ୍ କପଡ଼ା। ଏମିତି ପ୍ଲେନ୍ ଡ୍ରେସ୍ କପଡ଼ା। ସେ ସିଆଡ଼ୁ ଆହୁରି କରୁଛନ୍ତି ନା। ଏଗୁଡ଼ା ତା ନଳି। ଏ ଝିଅ, ମୁଁ ଭିଡ଼ିଓ କଲା ବେଳକୁ ଧଡ଼ ଧଡ଼ ଶୁଭୁଛି। ସମସ୍ତେ ପଚାରୁଛନ୍ତି ଧଡ଼ ଧଡ଼ କ'ଣ ଗୋଟେ ଶୁଭୁଛି। ତନ୍ତ ଚାଲିଛି। ପାବାଲୁନୁ ପାବାଲୁନୁ। ଏ ପୁରା ଧଡ଼ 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 ହେଉଛି ଯେ ଶୁଭୁଛି କେତେ ବାଟ। ତମେ ଖିଅ ଏକା ଛିଡ଼ିଲେ ସବୁ ଯୋଡ଼ା ଯୋଡ଼ି କରି ଜାଣିଲଣି, ଆଉ ସବୁ ଶିଖିଗଲଣି ପୁରା ଆଉ।
ଆଉ ଥରେ ଏପଟେ ଖିଅ ଯୋଡୁଥିଲି। ଏ ଯୋଉ ଇଏ ରଖିବାର ତାଙ୍କ ବଡ ପୁଅଟା ଝିଅଲୋ ଆସିଲା ଆସିଲା, ମାରିଦେଲା ହେପଟୁ ଚାବିଟାକୁ ଆଉ। ମାରିବ, ମୁଁ ବିକଳିଆରେ ମନ ମୁଁ କହିଲି ମୋର କଣ ହେଇଥାନ୍ତା ମୁଁ ହାତ ହାତ।
ଏରା ମାଙ୍କୁ ଛିଟୁକୁନି ଏଇଥିରେ ନା? ମାଙ୍କୁ ଛିଟିକି ଯିବ। ଏଇଟା ପା ଏଇଠି କଭର ଦିଆହେଇଛି।
କଭର ଦେଲେ କଣ ହବ, ତାର ନହେଲେ ଛିଟିଯିବନି?
ତନ୍ତରେ ତମ ତନ୍ତରେ ମାଙ୍କୁ ଛିଟିକି ଯାଏ ନା।
ଏଥିରେ ବି।
ଦେଖନ୍ତୁ, ସମସ୍ତେ ପଚାରୁଥିଲେ କ'ଣ ଧଡ଼ ଧଡ଼ ଅଛି। ଆଜି ପରା ବୁଷ୍ଟର ନା ଫୁଷ୍ଟର କ'ଣ ଗୋଟେ ଦେବାକୁ, ଡବଲ ଡୋଜ୍ ଦେଲା ପରେ 9 ମାସ ପରେ ଦିଆଯାଏ। ହଁ।
ହଉ, ଯାହା ହଉଛି, ଯେତେଟା ଆସିବ ସେତେଟା ଦିଆହବ।
ଆଉ ମୁଁ ସେଇଥିଲାଗି ଯିବି ବୋଲି ଜଲ୍ଦି ରୋଷେଇ କରିଦେଇଛି।
ଦେଲାଠୁ ସମସ୍ତେ ଦେଲାଠୁ।
ଏଇଟା କି ଶାଗ? ଖଡ଼ା ଶାଗ। ଖଡ଼ା ଶାଗ ଆହୁରି ଏ ଦିନକୁ ଅଛି, ଆର ବର୍ଷଠୁ ହେଲାଣି ଇଏ।
ଦେଖୁନ କେମିତି ହେଇଛି ସେ।
ବୁଢ଼ା ବୁଢ଼ା ହେଇଗଲାଣି।
ଭଲ ଲାଗୁନି ଭାଜିଲେ।
ଏଟା କ'ଣ ସିଝୁନଥିବ। ଆମ୍ବ ହେଲାଣି, ଖାଇବ ଆଉ।
ହଁ, ଆର ବର୍ଷ ଢେର ଆମ୍ବ ହେଇଥିଲା ମ, ଏବେ କାଇଁ?
ନା, ହେଇନି ତ କାହିଁ, ଦୋଳ ପୂର୍ଣ୍ଣମୀ ତ ପାଇଲାଣି। ଏଇଠି ଆମର କୁଟା ଗଦା ହେଇଛି, ଯେଉଁ ଏଇଠି ମେସିନରେ ଧାନ ବେଙ୍ଗେଳା ପଡ଼ୁଥିଲା, କୁଟା ଗଦା ହେଇଛି। କ'ଣ ପାଇଁ ବାପା ତମେ ଚୁଲି ଜାଳିଲ? ମୁଁ ଚୁଲି ଲିଭେଇକି ଯାଇଥିଲି ଏରି, କ'ଣଟା ଦେଇକି ଜାଳିଲ?
କାଇଁ ମ, ଏଇ ଯୋଉ ନଡ଼ିଆ ପୂଜା କରା।
ସାନ ବୋଉ ଘରୁ ଆସିଗଲି। ଏବେ କ'ଣ କରିବା? ଏବେ ଥୋଇବା ଆଚାର। ମୋ ପାଖରେ ଛୋଟ ଡବା ନଥିଲା ତ ସେଇଥିଲାଗି ରଖିନଥିଲି, ଏବେ ରଖିଦେବା। ଏଡ଼ିକି ଏଡ଼ିକି ଡବା ହେଇଥିଲେ ହେଇଥାନ୍ତା। ଆଚାର ତ ଘରେ ବନେଇବା ଜଣା ନାହିଁ, ସେଥିଲାଗି କିଣିକି ଖିଆ ହେଉଛି। କି ବାସ୍ନା! ଏତିକି ଆଚାରକୁ ଏଡ଼େ ବଡ଼ ଡବା। ଏଇଟା କି ଆଚାର କିଏ କହିପାରିବେ ତ? ଟିକେ ରୁହନ୍ତୁ, ଭଲସେ ଦେଖାଉଛି। ଟିଙ୍କିଡ଼ି ଟିଙ୍କିଡ଼ି ଟିଙ୍କିଡ଼ି, ୱାଓ! ଛୋଟ ଛୋଟ ଡବାରେ ରଖିଲେ ଆଉ ଏଇଟା ହେଲା ଆମ୍ବ ଆଚାର ତ, ଏଇଟା ତଳେ ରଖିବା, ଯଦି ଖଟରେ ପଡ଼ିଗଲା। ଭଗବାନ, ମୋ ଝିଅ ଘର ଯାହାକି କରିଛି। ମୁଁ କୁଆଡ଼େ ଯାଇଥିଲି? ନୟାଗଡ଼ ଯାଇଥିଲି ଯେଉଁ, ସେଇଠୁ ଆଣିଥିଲି। କିନ୍ତୁ ସେଇଦିନଠୁ ଆଉ ଟାଇମ୍ ନାହିଁ ରଖିବାକୁ। ଟାଇମ୍ ନାହିଁ କ'ଣ, ଟାଇମ୍ ଅଛି, କିନ୍ତୁ ଛୋଟ ଡବାରେ ସିନା ରଖିବୁ। ଟିକେ ନାକୁ ଆଚାରକୁ ଏତେ ବଡ଼ ଡବାରେ ପୂରେଇକି ରଖିବୁ, ଭଲ ଲାଗିବନି। ଏଇଟା ତ ତଥାପି ଏତେ ବଡ଼ ହେଇଯାଉଛି ଡବାଟା। ମୁଁ କହିଲି ଆହୁରି ଟିକେ ଛୋଟ ହେଲେ ଟିକେ ଭଲ ହୁଅନ୍ତା ରଖା ରଖି କରିବା ପାଇଁ।
ଛୋଟ ଛୋଟ ମାନେ ମୋତେ ଖାଲି ଛୋଟ ଛୋଟ ଜିନିଷ ଗୁଡ଼ାକ ସବୁ ଭଲ ଲାଗେ, ପୁରା କୁନି କୁନି ହେଇଥିବ। ସେମିତି କ୍ୟାମେରା ତ ମୁଁ ଯାଉଛି ହାତ ଧୋଇକି ଆସିବି, ଅଫ୍ କରିଦେଇକି ଯାଉଛି। ଇ ଅଫ୍ ହଉନି, ଅଫ୍ ହଉନି। ହାତ ଧୋଇକି ପଳେଇ ଆସିଲି। ଏ ଯେଉଁ ଏଇ ଆଚାରଟାର ନାଁ କହିବେ, ଯେଉଁମାନେ ବି ଜାଣିଥିବେ ନିହାତି ନିହାତି କହିବେ ଏଇଟା କେଉଁ ଆଚାର ବୋଲି, ଯେଉଁ ଦେଖେଇଥିଲି। ଆଉ ଏଇଟା ତ ମୁଁ କହିଦେଉଛି, ଏଇଟା ହେଲା ଆମ୍ବ ଆଚାର। ଡବା ଗାଣ୍ଡିରେ ପଡ଼ିଛି ଯାଇକି, ଅଳ୍ପ ଟିକେ ନାକୁ ନା। ଆଉ ଏଇଟା ହେଲା କ'ଣ? ଏଇଟା ଧନିଆ ଆଚାର ଦେଖନ୍ତୁ। ଏଇଟା ହେଲା ମୋ ନଣନ୍ଦ ଦେଇଥିଲା, ଏତିକି ହିଁ ଦେଇଥିଲା। ଏଡ଼େ କୁସ୍କୁଟି କଞ୍ଜୁସିଆଣି କେତିକି ଟିକେ ନାକୁ ଦେଇଛି। ମୋ ପାଖରେ ଆହୁରି ଗୋଟେ ଅଛି ଆଚାର ଅଛି। ଏଇଟା ମୋତେ ଆଉ ଗୋଟେ ନଣନ୍ଦ ଦେଇଥିଲେ। ସେ କିନ୍ତୁ ଏଇଟା ପୁରା ଫୁଲ୍ କରିକି ଦେଇଥିଲେ। ଏଇଗୁଡ଼ାକ କିନ୍ତୁ ମୁଁ ଖାଇନି, କାହିଁକିନା ଏଗୁଡ଼ା ଆମ୍ବ ସରା ଥିଲା ନା। ଖାଇକି ଯିବନି? ଏଇଟା ଖାଇବ। ଏଇଟା ନା ପୁରା ଆମ୍ବ ସରା, ସେ ପୁରା ଫୁଲ୍ କରିକି ଦେଇଥିଲେ, କିନ୍ତୁ ମୁଁ ତ ଆମ୍ବ ସରା ଖାଏନି। ମୁଁ ଯଦି ଜାଣିଥାନ୍ତି ବି ଏଇଟା ଆମ୍ବ ସରା ବୋଲି, ମୁଁ ଆଣିନଥାନ୍ତି। ମୁଁ ଜାଣିନଥିଲି, ମୁଁ ଭାବିଲି କି ଏଇଟା ହେଲା ଖଟାଟା ବୋଲି, ମାନେ ଆଚାରଟା ବୋଲି ନେଇକି ପଳେଇ ଆସିଲି। ଆଣିଲା ପରେ ଦେଖିଲି ଆମ୍ବ ସରା, ମନ ଦୁଃଖ ହେଲା, କାହିଁକିନା ମୁଁ ଆମ୍ବ ସରା ଖାଏନି ନା, ସେଥିପାଇଁ। କିନ୍ତୁ ସେ ପୁରା ଡବା ଫୁଲ୍ କରିକି ଦେଇଥିଲା। ଆଉ ଏଇଟା ମୋ ନଣନ୍ଦ ଦେଇଛି କୁସ୍କୁଟିଟା, ଏତିକି ଟିକେ ନାକୁ ଦେଇଛି। ଏବେ ମାନେ ଟିକେ ହୋମିଓପାଥି ମେଡ଼ିସିନ ଖାଉଛି ବୋଲି ଟିକେ ଖଟା ଗୁଡ଼ାକ ବଞ୍ଚିକି ଅଛି। ଆଉ ଖଟା ଆମର କେହି ଖାଉନାହାନ୍ତି, ଖାଲି ବାପା ଖାଉଛନ୍ତି ଆଉ ମୁଁ ଖାଉଛି। ଆମ ଘରଠି ବି ମୋ ବାପା ଖାଇଲେ ଖାଆନ୍ତି, ବାପା ଖାଆନ୍ତି ନୁହଁ, ଭାଇ ହେରିକା ବି ଖାଆନ୍ତି ଯେ ବହୁତ କମ୍, କିନ୍ତୁ ବାପାଙ୍କର ଭାତରେ ଖଟା ଟିକେ କମ୍ପଲସରି ଦରକାର। ଆଉ ଏଠି ବି ତ ଶ୍ୱଶୁରଙ୍କର କମ୍ପଲସରି ଦରକାର। ଲେମ୍ବୁ ହଉ, ଖଟା ହଉ, ବରକୋଳି ବି ଚକଟିକି ଖାଆନ୍ତି। ହଉ, ଭିଡ଼ିଓଟା ଏଇଠି ରଖିଦେଉଛି। ମୁଁ ଜାଣିନି କେତେ ମିନିଟ୍, ତଥାପି 10-12 ମିନିଟ୍ର ହେଇଯିବଣି ତ ରଖିଦେଉଛି ଏଇଠି। ତ ସମସ୍ତଙ୍କୁ thank you so much. ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.